ବନେଇବି ମିକ୍ସ ଭେଜ୍। ବିଟ୍ କାଟିଛି, ବିମ୍ କାଟିଛି, ପିଆଜ ଏଠି ଛୋଟ ଛୋଟ କରି କାଟିଛି, ଗାଜର କାଟିଛି, ଆଉ ସିମଲା ମିର୍ଚ କାଟିଛି, କୋବି ଆଉ ବଡ଼ ସୋଲା ତାକୁ ଭେଦେଇକି ବତୁରେଇ ରଖିଛି, ତାକୁ ପ୍ରେସରରେ ସିଝେଇବି। ଆଉ ମସଲା ବାଟିବା ପାଇଁ ଗୋଟେ ପିଆଜ, କିଛି ରସୁଣ, କିଛି ଅଦା, ଏପଟେ କାଜୁ ରଖିଛି, ଏପଟେ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଆଉ କିଛି ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର। ଏଠି ବାଦାମ କିଛି, ଅଳ୍ପ କିଛି ବାଦାମ ନେବି, ଆଉ ଗ୍ରୀନ୍ ମଟର, ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ କ'ଣ କରିବା ଆମେ, ମୁଁ ଏଇଟାକୁ ସିଟି ଦେଇସାରେ, ସିଝେଇକି ରେଡ଼ି କରେ। ଭଲ ଭାବରେ ପରିବାକୁ ସବୁ ଧୋଇବ। ମୁଁ ବହୁତ କମ୍ ତେଲରେ ହିଁ କରିବି ମିକ୍ସ ଭେଜ୍। ପୁରା ଭଲ ଭାବସେ ଧୋଇବ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଲେ ଭଲ। ଗୋଟେ ହୁଇସିଲ୍ ମାରିବା, ଅଧିକ ସିଝିବେନି। କିଛି ମାତ୍ରାରେ ଲୁଣ, ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇକି ଆମେ ବସେଇଦେବା। ତାପରେ ମୁଁ ଏସାକେ ମସଲା ରେଡ଼ି କରିବି। ରସୁଣ, ପିଆଜ, ଅଦା, ଗୋଟା ଦେଖ, ଗୋଟା ସବୁ କାଜୁ, ଗରମ ମସଲା, ଗୋଟା ଗରମ ମସଲା ପକେଇଲି, କାଜୁ ପକେଇଦେଲି, ପିଆଜ ପକେଇଦେବି। ଏଠି ଅଦାଟାକୁ କାଟି ଦେଇଛି, ଅଦା ପକେଇଲି। 2ଟା ଟମାଟୋ ଲାଗିବ, ଟମାଟୋ ପଛରେ ଗ୍ରାଇଣ୍ଡିଙ୍ଗ କରି ମୁଁ ଅଲଗା। ଆଗେ ଆକୁ ମୁଁ ପେଷ୍ଟ ବନେଇଦିଏ। ଟମାଟୋ 2ଟା ପେଷ୍ଟ କରେ। ପୁରା ସଜେଇ ଦେଇଛି। ଏ ସାଙ୍ଗେ ପରିବାକୁ ସବୁ ସନ୍ତୁଳେଇବି, ତେଲରେ ସନ୍ତୁଳେଇବି। ବେଶୀ ତେଲ ଖର୍ଚ୍ଚ କରିବିନି, ଛାଣିବିନି, ସନ୍ତୁଳେଇକି କରିବି। ପରିବାକୁ ସବୁ ସନ୍ତୁଳେଇବି। ବହୁତ କମ୍ ତେଲରେ କରିବା। ଦେଖନ୍ତୁ କେତେ ଏତିକି ତେଲରେ ସବୁ କରିବି। ଦେଖନ୍ତୁ, ଟିକେ କମ୍ ତେଲରେ କରିବି। ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ପରିବାଟା ବହୁତ ଶୀଘ୍ର ସିଝିଯିବ। ସେ ଚାଲିଥାଉ, ମୁଁ ଏପଟେ ଦେଖେ କେତେ ଏମିତି ହେଲାଣି। ଛୋଲେ ବି ରେଡ଼ି। ଦେଖ, ଗୋଟେ ସିଟିରେ ପୁରା ଛୋଲେ ରେଡ଼ି। ଗରମ ଅଛି, ପୁରା ବଢ଼ିଆ ହେଇଯାଇଛି। ଟିକେ ଦେଖେଇ ନଥିଲି। ଆଳୁ ସବୁ ପରିବା ବି ହେଇ ସନ୍ତୁଳୁଛି। ଦେଖନ୍ତୁ, ସନ୍ତୁଳୁଛି। କୋବି ସରିଲାଣି, ଏଇଟା ସନ୍ତୁଳି ଦେଉଛି। ତାପରେ ଆଳୁ। ଟିକେ ଲୁଣ ପକେଇଦେଲେ ଶୀଘ୍ର ସିଝିଯିବ।
ସବୁ ସନ୍ତୁଳେଇ ଦେଲି। ପନିର ନଥିଲା, ଏ ପନିର ମଗେଇଥିଲି, ପନିର ଆଇଲା। ପନିରକୁ ଛାଣିବି ସାଙ୍ଗେ। ଟିକେ କଢ଼ା କରି ଛାଣିବା, ନହେଲେ ସିଏ ମିଶିବେ ସହିତ ନହେଲେ ମିଶିଯିବ, ସେଥିପାଇଁ କଢ଼ା କରି ଟିକେ ଛାଣିବା।
କିଏ ଶିଖେଇଛନ୍ତି?
ରୁଦ୍ର ଭାଇ।
ଦାଦୁ।
ଓହୋ। ପନିରକୁ ପୁରା କଢ଼ା କରି ଭାଜି ଦେଇଛି। ତାପରେ ଟିକେ ଚିନି ପଡ଼ିବ। ଜିରା, ହେଙ୍ଗୁ, ତେଜପତ୍ର, ତାପରେ ଆମେ ପିଆଜ, ରସୁଣ, ଅଦା, ଗରମ ମସଲା ବଟାଟା ଦେବା। ତାପରେ ଟମାଟୋ କେଚପ୍ ଅଛି, ତାକୁ ଦେବି ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ପତ୍ର ପକେଇବି। କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ମସଲା ହେବା ପାଇଁ କଷିବାକୁ ପଡ଼ିବ। ଲୁଣ ଦେବା ଗୋଟେ ଚାମଚ। କଷିବା। ହେଇଗଲାଣି। ତାପରେ ଆମେ ମଟର ପକେଇବି, ଗ୍ରୀନ୍ ମଟର। ସବୁ ପରିବା ପକେଇ ଦେଉଛି। କଷିଲା ଭିତରେ ସବୁ ହେଇଯିବ।
ଉଷୁମ ପାଣି ଦେବା। ଦେଖନ୍ତୁ, ଲୁଣ। ପୁରା ମିକ୍ସ ଭେଜ୍ ରେଡ଼ି। ଦେଖନ୍ତୁ, ଏଥିରେ ରୁଟିରେ ଲଗେଇ ଖାଇପାରିବେ, ନାନ୍ ଲଗେଇ ଖାଇପାରିବେ, କିନ୍ତୁ ରୁଟିରେ ବହୁତ ଭଲ ଲାଗିବ।